ରାୟଗଡ଼ ଡିଜିଟାଲ ମିଡ଼ିଆର ବନ୍ଧୁ ମିଳନ ଏବଂ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ପିତାମହଲ ସ୍ଥିତ ବନଦୁର୍ଗା ମନ୍ଦିର ପରିସରରେ ଥିବା ବଗିଚାରେ ଆରଡିଏମ୍ ସଂଘର ବନ୍ଧୁ ମିଳନ ଏବଂ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ଏବଂ ଗ୍ରନ୍ଥାଗାର ଶ୍ରୀଯୁକ୍ତ ଡମ୍ବୁରୁଧର ପଣ୍ଡା ଉପସ୍ଥିତ ଥିଲେ। ଆରଡିଏମ୍ ସଭାପତି ଶ୍ରୀ ଅଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବୈଠକ ଆରମ୍ଭ ହୋଇଥିଲା। ବୈଠକରେ ଜିଲ୍ଲା ସୂଚନା ଅଧିକାରୀ କୌଣସି କାରଣରୁ ଅନୁପସ୍ଥିତ ଥିବାରୁ ଶ୍ରୀଯୁକ୍ତ ପଣ୍ଡା ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଆଜିର ଦିନ ହେଉଛି ଡିଜିଟାଲ ଯୁଗ। ଡିଜିଟାଲକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେକୌଣସି କ୍ଷେତ୍ରରେ ଡିଜିଟାଲ କମ୍ ସମୟ ମଧ୍ୟରେ ଅଧିକ କିଛି ପ୍ରଚାର ପ୍ରସାର କରିବା ସହ ଘଟଣା, ଦୁର୍ଘଟଣା, ଲୋକଙ୍କ ସମସ୍ୟା ଓ ତାହାର ସମାଧାନକୁ ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛି। ଅନ୍ୟପଟେ ସରକାରଙ୍କ ଯେକୌଣସି ଯୋଜନା ଏବଂ କାର୍ଯ୍ୟକ୍ରମଗୁଡ଼ିକୁ ମଧ୍ୟ ଡିଜିଟାଲ ମାଧ୍ୟମରେ ପ୍ରଚାର ହୋଇପାରୁଛି। ଏଗୁଡ଼ିକୁ ଲୋକଲୋଚନକୁ ଆଣିବା, ସରକାରଙ୍କ ଯୋଜନାଗୁଡ଼ିକ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା, ସତର୍କତା ଅବଲମ୍ବନ କରିବା, ଏହିସବୁ କ୍ଷେତ୍ରରେ ଡିଜିଟାଲ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହିସବୁ ପ୍ରଚାର ପ୍ରସାର ପାଇଁ ଯେଉଁମାନେ ଦିନରାତି 24 ଘଣ୍ଟା ନିଜକୁ ସମର୍ପିତ କରିଦେଇଥାନ୍ତି, ସେ ହେଉଛନ୍ତି ଡିଜିଟାଲ ତଥା ୱେବ୍ ଚ୍ୟାନେଲ ସାମ୍ବାଦିକ। ଆଜିର ବୈଠକରେ ଉପସ୍ଥିତ ଥିବା ଯୋଗୁଁ ମୋତେ ବହୁତ ଖୁସି ଲାଗିଲା, କହିଛନ୍ତି ଶ୍ରୀଯୁକ୍ତ ପଣ୍ଡା। ଜିଲ୍ଲାର ସମସ୍ୟା ଜିଲ୍ଲା ପ୍ରଶାସନର ନଜରକୁ ଆଣି ତାହାର ସମାଧାନ କରିବା ସହିତ ଜନହିତକାରୀ ଯୋଜନାରୁ କେହି ବଞ୍ଚିତ ନ ରୁହନ୍ତୁ। ଡିଜିଟାଲ ମିଡିଆ ସାମ୍ବାଦିକମାନେ ସରକାରଙ୍କ ଏବଂ ପ୍ରଶାସନର ତୃତୀୟ ନୟନ ଭଳି କାର୍ଯ୍ୟ କରୁଛନ୍ତି। ଆଗକୁ ଆହୁରି ତତ୍ପରତା ଦେଖାଇ କାର୍ଯ୍ୟ କରିବା ପାଇଁ ପଡ଼ିବ। କୌଣସି ଖବର ଛୋଟ କିମ୍ବା ବଡ଼ ନୁହେଁ। ନିଜକୁ ଛୋଟ କିମ୍ବା ବଡ଼ ସାମ୍ବାଦିକ ବୋଲି ଭାବିବା ଉଚିତ ନୁହେଁ। ନିଜ ନିଜର ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ପ୍ରଚାର ଖବର ଓ ପ୍ରସାରିତ ହୋଇଥିବା ଘଟଣା ନିଜକୁ ଛୋଟ ବଡ଼ କରିଦେଇଥାଏ। ଅନ୍ୟପଟେ ସଭାପତି ଶ୍ରୀଯୁକ୍ତ ନାୟକ ସଂଘକୁ ସୁଦୃଢ଼ କରିବା ସହ ସଂଗଠିତ ହୋଇ ରହିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ତତ୍କାଳୀନ ସଭାପତି ଶ୍ରୀ ଆଶୁତୋଷ ଝୁଲା ପଟ୍ଟନାୟକ, ଉପସଭାପତି ଶ୍ରୀ ଖଗେଶ୍ୱର ସିଂ, ଉପଦେଷ୍ଟା ଶ୍ରୀ ସରୋଜ କୁମାର ମିଶ୍ର, ଶ୍ରୀ ପ୍ରସାଦ ଲିମା, କେ କେ ପଟ୍ଟନାୟକ ଉପସ୍ଥିତ ଥିଲେ। ନୂତନ ସଦସ୍ୟମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ଦେଇ ସମ୍ମାନିତ କରିବା ସହ ଶୃଙ୍ଖଳିତ ଭାବେ ସଂଘର ସଦସ୍ୟ ହୋଇ ସଂଘର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବେ ସେ ନେଇ ଶପଥ ନେଇଥିଲେ। ବୈଠକକୁ ସୁଚାରୁ ରୂପେ ପରିଚାଳନା ଶ୍ରୀ ଖଗେଶ୍ୱର ସିଂ କରିଥିଲେ। ସଂଘ ଉପସଭାପତି ଶ୍ରୀଯୁକ୍ତ ଗୋପୀନାଥ ଗୌଡ଼ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକ ପରେ ସମସ୍ତ ସଦସ୍ୟ ଏକାଠି ହୋଇ ସୁସ୍ୱାଦୁ ଭୋଜନ ଗ୍ରହଣ କରିବା ସହ ଖୁସିରେ କିଛି ସମୟ ନାଚ ଗୀତ କରି ସମ୍ପୂର୍ଣ୍ଣ ଅଞ୍ଚଳରେ ଆନନ୍ଦ ଓ ଉତ୍ସାହ ଭରି ଦେଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ଅଞ୍ଜନ ନାୟକ, ରାୟଗଡ଼ା ଡିଜିଟାଲ ମିଡ଼ିଆ ସଂଘର ସଭାପତି।
ଆଜି ରାୟଗଡ଼ା ଡିଜିଟାଲ ମିଡ଼ିଆ ସଂଘର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ପ୍ରଥମେ ଆମର ଯେତିକି ସଦସ୍ୟ ଆସିଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଜିର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ 2025ରେ ରାୟଗଡ଼ା ପିତାମହଲଠାରେ ଆମେ ଏଇଟା ଆୟୋଜନ କରିଥିଲୁ। ଆମ ଜିଲ୍ଲାର 11ଟା ବ୍ଲକର ସମସ୍ତ ସାମ୍ବାଦିକମାନେ ଏଇଠି ସହଯୋଗ କରିଥିଲେ ଏବଂ ସମସ୍ତେ ଉପସ୍ଥିତ ଥିଲେ। ଆଜି ଅତିରିକ୍ତ ଲୋକସମ୍ପର୍କ ସୂଚନା ଅଧିକାରୀ ମଧ୍ୟ ଆମ ଗହଣରେ ଥିଲେ। ଆଜି ଆମର ସମସ୍ତ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକମାନେ କେମିତି ସଂଗଠନ ହୋଇପାରିବେ ଏବଂ ଗୋଟେ ସଂଗଠନ ରହିବେ ଏବଂ ସଂଘର ସମସ୍ତ ଗତିବିଧିକୁ ସେମାନେ କେମିତି ଠିକ୍ ଭାବରେ ପରିଚାଳନା ଆମେ ଯେଉଁ କରୁଛୁ ପରିଚାଳନାକୁ ମାନିବେ ଏବଂ ସଂଘର ସମସ୍ତ କାର୍ଯ୍ୟକଳାପ କେମିତି ସୁଦୃଢ଼ ଭାବରେ ଚାଲିବ, ଏହି ବିଷୟବସ୍ତୁ ଏବଂ ସଂଘର ସଦସ୍ୟମାନଙ୍କର ସମସ୍ତ ସ୍ଥିତି ପରିସ୍ଥିତି କେମିତି ଭଲ ରହିବ, ସଂଘ କେମିତି ଭଲ ରହିବ, ଏ ବିଷୟ ଆମେ ଆଲୋଚନା କରିଥିଲୁ ଏବଂ ବନ୍ଧୁ ମିଳନ କରିଥିଲୁ।
ଆଚ୍ଛା, ସଂଘ
ଏଇ ସଂଘଟା ପ୍ରାୟ 2 ବର୍ଷ ହେଲା ସଂଘ ଚାଲିଛି ଆଉ ବିଗତ ଦିନରେ ମଧ୍ୟ ସଂଘ କିଛି କାର୍ଯ୍ୟ କରୁଥିଲା। ଏବେ ମୁଁ ସଭାପତିତ୍ୱ ଦାୟିତ୍ୱ ନେଇକରି ମାସରୁ ଦେଢ଼ ମାସ ହେଉଛି। କେମିତି ଆମର ଏ ସଂଘଟା ଆଗକୁ ଚାଲିବ ଏବଂ ସଂଘର ସମସ୍ତ ପ୍ରତ୍ୟେକ ସଦସ୍ୟ କେମିତି ଭଲ ଭାବରେ ସାମ୍ବାଦିକତା କ୍ଷେତ୍ରରେ ସେମାନେ କୌଣସି ଅସୁବିଧା ହେବ ନାହିଁ, ତାଙ୍କର କୌଣସି ସମସ୍ୟା ହେବ ନାହିଁ, ସେମାନେ କେମିତି ଭଲ ଭାବରେ ସାମ୍ବାଦିକତା କାର୍ଯ୍ୟ କରିପାରିବେ ଏବଂ ତାଙ୍କର ପାରିବାରିକ ସ୍ଥିତି ଏବଂ ତାଙ୍କର ଯେଉଁ ସମସ୍ୟା ଏବଂ ସମସ୍ୟାର ସମାଧାନ, ଏ ଉପରେ ଆମେ ଆଲୋଚନା କରି ଆଗକୁ ପଦକ୍ଷେପ ନେବୁ, କାର୍ଯ୍ୟ କରିବୁ, ଆମେ ସଂକଳ୍ପ ନେଇଛୁ।
ଧନ୍ୟବାଦ। ରାୟଗଡ଼ା ଡିଜିଟାଲ ମିଡ଼ିଆ ସଂଘ ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଯାହା ହଉ ବହୁତ ଖୁସି ଲାଗିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ। ଆମ ସୂଚନା ଲୋକ ସମ୍ପର୍କ ଅଧିକାରୀ ଅନୁପସ୍ଥିତ ଥିବାରୁ ମୋତେ ଆଜି ଉପସ୍ଥିତ ହେବା ପାଇଁ କହିଛନ୍ତି। ବହୁତ ଖୁସି ଲାଗିଲା। ଆଉ ଭାଇମାନଙ୍କର ଆଉ ୱେବ୍ ମିଡ଼ିଆ ଚ୍ୟାନେଲ୍ ଯେଉଁ ଭଳି ଆଗେଇଛି, ଆଉ ତାଙ୍କ ଦୀର୍ଘ କାମନା ମୁଁ କରୁଛି। କିନ୍ତୁ ସରକାରଙ୍କର ଯାହା ବି ପଦକ୍ଷେପ, ଉଚିତ ପଦକ୍ଷେପ ଜିନିଷ ଆସୁଛି, ଲୋକଲୋଚନକୁ ଆଣନ୍ତୁ। ଜିଲ୍ଲା ପ୍ରଶାସନର ବି ଲୋକଲୋଚନକୁ ଆଣନ୍ତୁ। ଆପଣ ସବୁବେଳେ ପଜିଟିଭ୍ ନ୍ୟୁଜ୍ କରନ୍ତୁ। ନେଗେଟିଭ୍ ଯାହାର ଅସୁବିଧା ଅଛି, ସେମାନଙ୍କୁ ଆମ ପାଖରେ ନଜରକୁ ଆସିଲେ ଆମେ ତାର ସମାଧାନ କରିବୁ। ଆପଣ ଯେତେ ସମୟ ପାରିବେ ପଜିଟିଭ୍ ନ୍ୟୁଜ୍ କରନ୍ତୁ, ପ୍ରତି ସମୟରେ ମିଟିଂ ଆଟେଣ୍ଡ କରନ୍ତୁ। ଯାହା ବି ଗ୍ରିଭେନ୍ସ ଅଛି, ଆମମାନଙ୍କୁ ଆସି ଜଣାନ୍ତୁ। ଯେଉଁ ଭାଇମାନେ କହିଲେ ହେଲ୍ଥ ଇନ୍ସୁରାନ୍ସ କଥା, ସେଇଟା ଆଇନ ପାରେ ଆପ୍ରୁଭାଲ୍ ହେଲେ ନିଶ୍ଚୟ ପାଇବେ। ୱେବ୍ ହଉ କି ଇଲେକ୍ଟ୍ରୋନିକ୍ସ ହଉ, ପେପର ହଉ, ନିଶ୍ଚୟ ଆପଣମାନେ ପାଇବେ, ସେଥିରେ କୌଣସି ଦ୍ୱିମତ ନାହିଁ।
ଆଜି ଯେଉଁ ରାୟଗଡ଼ା ଡିଜିଟାଲ ମିଡ଼ିଆର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, ଆ ବିଷୟ ନେଇ କ'ଣ କହିବେ ଆଜି?
ନମସ୍କାର, ମୋ ନାଁ ଖଗେଶ୍ୱର ସିଂ। ମୁଁ ପୂର୍ବତନ ଡିଜିଟାଲ ମିଡ଼ିଆର ଉପସଭାପତି ଦାୟିତ୍ୱରେ ଅଛି ଆଉ ବର୍ତ୍ତମାନ ଜଣେ କାର୍ଯ୍ୟକାରୀ ସଦସ୍ୟ ହିସାବରେ କାର୍ଯ୍ୟ କରୁଛି। ଆଜି ଦୀର୍ଘ ଏକ ବର୍ଷ ପରେ ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡ଼ିଆ ଏକତ୍ରିତ ହେଇଛି। ଆଉ ଆଜିର ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଡିଜିଟାଲ ମିଡ଼ିଆ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲା ସ୍ଥାନୀୟ ପିତାମଲ ଛକ ମା ବନଦୁର୍ଗା ମନ୍ଦିର ପରିସରରେ ଏକ ପାର୍କ ଭିତରେ। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର ଅତିରିକ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ତତ୍ସହିତ ଆମର ସଂଘର ସଭାପତି ଉପସ୍ଥିତ ଥିଲେ। ତତ୍ସହିତ ଆମର ସଂଘର ଆଡ଼ଭାଇଜର, କୋଷାଧ୍ୟକ୍ଷ, ଟ୍ରେଜରର ଓ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ବହୁ ସଂଖ୍ୟାରେ ଆଜି ଆମର ସାମ୍ବାଦିକ ଭାଇମାନେ ଯୋଗଦାନ ଦେଇଥିଲେ। ଏ ବିଷୟରେ ବିଭିନ୍ନ ସମସ୍ୟା ନେଇକରି ଆଲୋଚନା, ସମସ୍ତ ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ସର୍ବସମ୍ମତି କ୍ରମେ ସଭାପତି ଦାୟିତ୍ୱ ଦିଆହେଇଛି। ଆଉ ନିଷ୍ପତ୍ତି ହେଇଛି, ଆଗାମୀ ଦିନରେ ପ୍ରତ୍ୟେକ ମାସରେ ଯେମିତିକି ଡିଜିଟାଲ ମିଡ଼ିଆର ଗୋଟେ ବୈଠକ ହେବ ଆଉ ଡିଜିଟାଲ ମିଡ଼ିଆ ଦ୍ୱାରା ସମାଜର କ'ଣ ବିକାଶ କାମ କରିପାରିବ, ସମାଜର କ'ଣ ଉନ୍ନତି କାମ କରିପାରିବ, ଯେମିତିକି ଲୋକଲୋଚନକୁ ଆସିପାରିବ, ଏଥିପାଇଁ ସଂଘ ପୁରା ଗୁରୁତ୍ୱର ସହ ନେଇଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ପାଇଁ ଦୃଢ଼ ନିଷ୍ପତ୍ତି ହେଇଛି।
ଧନ୍ୟବାଦ।